ପାଇଁ ଆତ୍ମାହୁତି ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସାମ୍ନାରେ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ ଦିବ୍ୟାଙ୍ଗ। କଥା ଦେଇ କଥା ନ ରଖିବାରୁ ଜୀବନ ହାରିବାକୁ ଚରମ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ବେଳେ ତାଙ୍କ ଗାଡ଼ି ଆଗକୁ ଆସିବାକୁ ଉଦ୍ୟମ କଲାବେଳେ ଉଠାଇ ନେଲା ପୋଲିସ। ଦେଖନ୍ତୁ ଏ ଦୃଶ୍ୟକୁ, ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟ ଉପାଧ୍ୟାୟଙ୍କୁ ଉଠାଇ ନେଉଛି ପୋଲିସ। ମୁଣ୍ଡ ଉପରେ ଖଣ୍ଡେ ପକ୍କା ଘର ପାଇଁ ନେହୁରା ହୋଇ ହୋଇ ନିରାଶ ହୋଇଥିବା ମୃତ୍ୟୁଞ୍ଜୟ ମୃତ୍ୟୁକୁ ହିଁ ଶେଷ ବାଟ ଭାବେ ବାଛି ନେଇ ଆତ୍ମାହୁତି ପରି ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲେ। ଗତକାଲି ଏ ସମ୍ପର୍କରେ ସେ ଗଣମାଧ୍ୟମରେ କହିବା ସହ ପ୍ରଶାସନକୁ ବି ନିବେଦନ କରିଥିଲେ। ପୂର୍ବବର୍ଷ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ଆତ୍ମାହୁତି ଧମକ ଦେଇଥିବା ମୃତ୍ୟୁଞ୍ଜୟକୁ ପୋଲିସ ଉଠାଇ ନେଇଥିଲା। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ପକ୍କା ଘର ଖଣ୍ଡେ ଦେବ, ହେଲେ କଥା ରଖିଲାନି ପ୍ରଶାସନ।
କୌଣସି ପ୍ରଶାସନ ମୋତେ କିଛି ବି ସାହାଯ୍ୟର ହାତ ବଢ଼େଇଲା ନାହିଁ। ଖାଲି ମୋତେ ମିଛ ପ୍ରତିଶ୍ରୁତି, ଖଣ୍ଡେ ପଲିଥିନ୍ ଦେଇ ଆରଥର ମୋତେ ସରକାର ଠକେଇ ଦେଇଥିଲେ। ମୋତେ ଘର ଖଣ୍ଡିଏ ପ୍ରଦାନ କରନ୍ତୁ, ନଚେତ ନବୀନ ସରକାର ଆସୁଛନ୍ତି, ଆପଣ ଜାଣିଛନ୍ତି, ଆଉ ମୁଁ ତ ସେଇଠି ନିଜକୁ ନିଜେ ମାନେ ଆତ୍ମହୁତି ଦେବି। ଆଉ
ଗତ ବର୍ଷ ଦେଇଥିଲି, ମତେ ଖଣ୍ଡେ ପଲିଥିନ୍ ଦେଇକି ସାର୍ ଠକେଇ ଦେଇଥିଲେ।
ତମେ ଚାହୁଁଛ କଣ? ଚାହୁଁଛ କଣ?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ଘର ଖଣ୍ଡିଏ ମିଳୁ।
ବିଭିନ୍ନ ପ୍ରକାରର ଅସୁବିଧାରେ ଅଛନ୍ତି, ସରକାରଙ୍କର ଦ୍ୱାରସ୍ଥ ହେଉଛନ୍ତି। ଯଦି ସରକାର ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟା ହୁଅନ୍ତା କି ଅଫିସରମାନଙ୍କର ଲିଗାଲି ତାଙ୍କର ଯଦି କାର୍ଯ୍ୟବାହୀ କରନ୍ତେ, ତାହେଲେ ଏମାନଙ୍କର ଘର ଖଣ୍ଡେ ମିଳିପାରନ୍ତା।
ବାଲେଶ୍ୱର ଭୋଗପୁରର ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟ ଉପାଧ୍ୟାୟ ବିଧବା ମାଙ୍କ ସହ ଏହି ଭଙ୍ଗା ଘରେ ରହୁଛନ୍ତି। କ୍ୟାନ୍ସରରେ ପଡ଼ି ବାପା ନାରାୟଣ ଆରପାରିକୁ ଯିବା ପୂର୍ବରୁ ପକ୍କା ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିଥିଲେ। ହେଲେ 20 ବର୍ଷ ପରେ ବି ପ୍ରଶାସନର ଯୋଗ୍ୟ ହିତାଧିକାରୀ ତାଲିକାରେ କିନ୍ତୁ ଚଢ଼ି ପାରିଲାନି ନାରାୟଣ କି ତାଙ୍କ ପୁଅ ମୃତ୍ୟୁଞ୍ଜୟଙ୍କ ନାଁ। ମୃତ୍ୟୁଞ୍ଜୟଙ୍କ ପରି ଶହ ଶହ ଗରିବ ଦିବ୍ୟାଙ୍ଗ ଭୂମିହୀନ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି।
ସବୁ ଲୋକ ଯେଉଁମାନେ ପାଇଥିଲେ, ଘର ପାଇଥିଲେ, ସେମାନେ ହେଉଛି ଘରର ପଇସା ପାଇକି ପ୍ଲସ୍ ରିପାରିଂ ପାଇଁ ପଇସା ପାଇଲେଣି। କିନ୍ତୁ ଆମର ଘର ସେମିତି ଭାଙ୍ଗିକି ଅଛି, ଆମେ ଜରି ପକେଇକି ଅଛୁ, କିନ୍ତୁ ଖଣ୍ଡେ ଘର କରିବାର ସମ୍ଭାବନା ପାଉନୁ।
ମୁଁ 5 ବର୍ଷ ହେଲା ପଟ୍ଟା ପାଇଲୁଣି, 6 ବର୍ଷ ହେଲା, କେହି ଶୁଣୁନାହାନ୍ତି ଆଉ ନା।
ଏପଟେ କିନ୍ତୁ ଡିସେମ୍ବର 31 ତାରିଖ ମଧ୍ୟରେ 9,59,518 ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟିବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ ପରେ ପ୍ରସ୍ତୁତ ହୋଇଥିବା ଖସଡ଼ାର ଏ ହେଉଛି ବ୍ଲୁ ପ୍ରିଣ୍ଟ। ଏଥିରେ 15 ତାରିଖରୁ 31 ତାରିଖ ଭିତରେ କେଉଁ ଦିନ କ'ଣ ହେବ ସେ ନେଇ ଟାର୍ଗେଟ ଫିକ୍ସ କରାଯାଇଛି। ତେବେ ପ୍ରଶ୍ନ ହେଉଛି, ଦଳୀୟ ଆଧାରରେ ହିତାଧିକାରୀ ଚୟନ ହୋଇଥିବାରୁ 12 ଲକ୍ଷରୁ ଅଧିକ ଘର ଆବଣ୍ଟନରେ ହେରଫେରର ପ୍ରମାଣ ପାଇଥିଲେ କେନ୍ଦ୍ର ସରକାର। ଗୋଟିଏ ଘରର ପଇସାକୁ ଦୁଇ ଜଣଙ୍କୁ ଦେବାରୁ ଲକ୍ଷ ଲକ୍ଷ ଘର ସମ୍ପୂର୍ଣ୍ଣ ନ ହୋଇ ଅଧା ପଡ଼ିଛି। ଦୁର୍ନୀତି ଏବଂ କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର କହିବା ପରେ ବି ଆକ୍ସନ ନେଉନାହାନ୍ତି ରାଜ୍ୟ ସରକାର।